ପଡ଼ିଆବାହାଲ ସାର୍ବଜନୀନ ଦୁର୍ଗାପୂଜାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଭାପତି ସୁବୋଧ ବେହେରାଙ୍କର ସଭାପତିତ୍ୱରେ ଆଜି ପଡ଼ିଆବାହାଲ ଦୁର୍ଗା ମଣ୍ଡପଠାରେ ବିଭିନ୍ନ ବିଭାଗର ଉପସମ୍ପାଦକ ଏବଂ ଉପସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ କାର୍ଯ୍ୟାଳୟର ସଭ୍ୟମାନଙ୍କୁ ନେଇ କାର୍ଯ୍ୟଭାର ବଣ୍ଟନ କରାଗଲା। ବିଶେଷ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା।
କୁମାର ମିଶ୍ର, ଗାଁ ହେଉଛି ପ୍ରଧାନପାଲି, ପଡ଼ିଆବାହାଲ। ଏଇଟା ଆଜିକାର ଆମର ସଭା ଯେନ୍ ବସିଛି, ଏଇଟା ଆମ ଚଳିତ ବର୍ଷ ପଡ଼ିଆବାହାଲ ଦୁର୍ଗା ପୂଜାଟା 50 ବର୍ଷରେ ପଦାର୍ପଣ କରିଛି। ଏଇଟା ସୁବର୍ଣ୍ଣ ଜୟନ୍ତୀ ପାଳନ କରବାର୍ ଲାଗି ଆମେ ଯାଉଛୁ। ତ ଦୁର୍ଗା ପୂଜାରେ ଅତୀତରେ ଆମର ଇନୁ ରାମଲୀଳା ଆରମ୍ଭ କରାଯାଇଥିଲା। ସେ ରାମଲୀଳାକେ ଚଳିତ ବର୍ଷ ଆଉ ଟିକେ ଖୁବ୍ ଭଲ୍ ଭାବେ କରବାର୍ ଲାଗି ବୋଲିକିରି ଆମର ସମସ୍ତଙ୍କ ଚେଷ୍ଟା। ଏଥିରେ ଭୂମିକା ସମସ୍ତଙ୍କନୁ ଭଲ୍ ରହିଛେ ଆମର୍ ସଭାପତି ସୁବୋଧ ବେହେରାଙ୍କ ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ବାକି ସବୁ ସଭ୍ୟମାନେ ବି ଏଥିରେ ଏକତ୍ରିତ ଭାବେ ଏକଜୁଟ ହେଇକରି ତାକେ କେନ୍ତା କରି ସଫଳ କରାଯିବା, ସେ ଚେଷ୍ଟାରେ ସମସ୍ତେ ଚେଷ୍ଟିତ ଅଛନ୍। ତ ଚଳିତ ବର୍ଷ ଆମେ ସୌଭାଗ୍ୟବଶତଃ ଆମ ଏଇ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରବାର୍ ଲାଗି ଆମେ ବିଭୂତି ବାବୁକେ ପାଇଛୁ। ବିଭୂତି ପଟେଲ, ସେ ହେଉଛନ୍ କୁଚିଣ୍ଡା କୁସୁମୀର ଅଁଳାପୋଷିର ଜଣେ ବ୍ୟକ୍ତି। ତାଙ୍କୁ ପାଇକରି ଆମେ ଆଜି ଗର୍ବ ବି ଅନୁଭବ କରୁଛୁ। ତାଙ୍କର ଭାବଭଙ୍ଗୀ କଥାବାର୍ତ୍ତାରୁ ଆମେ ବେଶ ଅନୁଭବ କଲୁନ ଯେ ଯାହା ବି ହଉ ରାମଲୀଳାଟାକେ ବହୁତ ସକ୍ସେସ୍ କରବେ ବୋଲିକରି ଏଇଟା ଆମର ସମସ୍ତଙ୍କର ଆଶା ଆଉ ଭରସା ରହିଛି।
ନମସ୍କାର, ମୁଁ ବିଭୂତି କଲ୍ୟାଣ ପଟେଲ, ଘରଟା ଅଁଳାପୋଷି, କୁସୁମୀ, କୁଚିଣ୍ଡା ବ୍ଲକ, ସମ୍ବଲପୁର ଜିଲ୍ଲା। ମୁଇଁ ଗୋଟେ ଛୋଟ କଳାକାରଟେ। ପଡ଼ିଆବାହାଲ ରାମଲୀଳା ବିଷୟରେ ମୁଇଁ ବହୁତ ପୂର୍ବରୁ ଶୁଣିଥିଲି। ଇନର କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଦୁର୍ଗା ପୂଜା କମିଟିର ଟେଲିଫୋନିକ୍ କଥାବାର୍ତ୍ତା ହେଇଥିଲା। ସେଥିରେ ମୁଇଁ ଅତି ଆନନ୍ଦିତ ଯେ ସେମାନେ ତାଙ୍କର ଚୟନ କମିଟି ମୋତେ ମନୋନୀତ କରିଛନ୍। ମୁଇଁ ବି ତାଙ୍କର ଯେନ୍ ଆଶାନୁରୂପ ଅନୁସାରେ ଫଳ ହେବା ବୋଲି ମୁଇଁ ଚିନ୍ତା କରୁଛେ ଏବଂ ସବୁ କମିଟିର ସକ୍ରିୟ ସଦସ୍ୟ ଏବଂ ଅଞ୍ଚଳବାସୀକେ ଧନ୍ୟବାଦ ଦେଉଛେ ଯେ ମୋତେ ଗୋଟେ କଳାକାର ଭାବରେ ଏଇନେ ମାନ୍ୟତା ପ୍ରଦାନ କରିକିରି ଏମାନେ ମାନେ ମୋତେ ରାବଣ ଭୂମିକା ଦଉଛନ୍ ଏବଂ ଆଗାମୀ ଦିନରେ ଦର୍ଶକ ଏବଂ ଅଞ୍ଚଳର ବାସୀ ନିଶ୍ଚିତ ଭାବରେ ଦେଖିବେ ଯେ ପଡ଼ିଆବାହାଲ ରାମଲୀଳା ତାର ସୁଦୂର ପ୍ରସାରୀ କେନ୍ତା ହେଇପାରବାଟା। ହଁ, ଯେନ୍ତାକି ଆପଣ ଜାଣିଥିବେ, ଖଣ୍ଡୋକଟାରେ ଧନୁଯାତ୍ରା ହେଉଥିଲା, ସେନେ ଗୋଟେ ମୁଇଁ ପାର୍ଶ୍ୱ କଳାକାର ଭାବରେ ରୁଲ୍ କରିଛେ ବିଗତ 10-12 ବର୍ଷ ଧରିକିରି। କୁଚିଣ୍ଡାରେ ରାମଲୀଳା ହୁଏ, ସେନେ 4 ବର୍ଷ ଧରିକିରି ରାବଣ ଭୂମିକା କରିଛେ। ଟାଇସରରେ ଧନୁଯାତ୍ରା ହେଉଥିଲା, ସେନ କଂସ ଭୂମିକା 3 ବର୍ଷ କରିଛେ ଏବଂ କୁସୁମୀରେ ରାମଲୀଳା ହେଉଛେ, ଯେନ 4 ବର୍ଷ ଧରିକିରି କରିଛେ ଏବଂ କଦପଡ଼ାରେ ଜଳନ୍ଧର ଦରବାରରେ ଜଳନ୍ଧର ଭୂମିକାରେ ଅଭିନୟ କରିଛେ। ବିଭିନ୍ନ ମଞ୍ଚ, ଅପେରା, ନାଟକ, କ୍ଷୁଦ୍ର ନାଟକରେ ବି ମୁଇଁ ଅଭିନୟ କରବାର ସୁଯୋଗ ପାଇଛେ।
ମୋ ନାଁ ସୁବୋଧ କୁମାର ବେହେରା। ମୁଁ ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ସଭାପତି କାର୍ଯ୍ୟ କରୁଛେ। ଆଉ ଆଜି ଆମ ଦୁର୍ଗା ପୂଜା କମିଟି ବୈଠକ ହେଇଥିଲା। ବୈଠକରେ ଯେହେତୁ ଏଇଟା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଆମେ ଯାଉଛୁ, ସେଥିର୍ଲାଗି ସମସ୍ତଙ୍କୁ ଆମ ଦାୟିତ୍ୱ ବଣ୍ଟନ ହେଲା। ଉପସଭାପତିମାନଙ୍କୁ ଦାୟିତ୍ୱ ଦିଆଗଲା, ସହ ସମ୍ପାଦକମାନଙ୍କୁ ସମ୍ପାଦକକେ ଦାୟିତ୍ୱ ଦିଆଗଲା। ଆମର ଯିଏ ଅଛନ୍ ଆମ ସଭାପତି, କାର୍ଯ୍ୟକାରୀ ସଭାପତି, ତାଙ୍କୁ ମଧ୍ୟ ଯେ ଦାୟିତ୍ୱ ଦିଆଗଲା। ସମସ୍ତେ ଗୋଟେ ନିଜ ନିଜ ଦାୟିତ୍ୱରେ କେତେ ସୁଚାରୁ ରୂପେ ପରିଚାଳନା କରିବେ, ସେଥିର୍ଲାଗି ଆଜି ଆମର ଏ ସଭାରେ ଆମେ ସ୍ଥିର କଲୁ। ଆଉ ଆଜି ଆମ ଯେହେତୁ ରାବଣ ଭୂମିକାରେ ରାମଲୀଳା ଲାଗି ଆମେ ରାବଣ ଭୂମିକା ନିଭାବାର ଲାଗି ଆମେ ଯେନ୍ ପଟେଲ ବାବୁକେ ପାଇଲୁ, ସେଥିର୍ଲାଗି ଆମେ ପ୍ରକୃତରେ କୃତଜ୍ଞତା ଜ୍ଞାପନ କରୁଛୁ।
ଡକ୍ଟର ରାଜାରାମ କିରଞ୍ଜି, ଦୁର୍ଗା ପୂଜା କମିଟିର ସାଧାରଣ ସଭ୍ୟ। ଏଟା ଆମର ପଡ଼ିଆବାହାଲ ଦୁର୍ଗା ପୂଜା ଗୋଟେ ଐତିହାସିକ ପର୍ବର ଗୋଟେ ସୀମା ଅତିକ୍ରମ କରିସାରିଛି ଏବଂ ବର୍ତ୍ତମାନ ଆମେ ସୁବର୍ଣ୍ଣ ଜୟନ୍ତୀରେ ପହଞ୍ଚିଛୁ, 50 ବର୍ଷରେ ପହଞ୍ଚିଛୁ, ଯେନ୍ଟାକି ପଡ଼ିଆବାହାଲର ଗୋଟେ ଜାତୀୟ ସଂହତିରେ ଗୋଟେ ନିଦର୍ଶନ ଆମ ଦୁର୍ଗା ପୂଜା, ପଡ଼ିଆବାହାଲ ଦୁର୍ଗା ପୂଜା, ଯେନ୍ଟି କାର୍ଯ୍ୟକ୍ରମ ଆମର ଏ ଚଳିତ ବର୍ଷ ରାବଣ ପୋଡ଼ି, ରାବଣ ରାମଲୀଳା ଭଳିଆ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଏକ ସ୍ୱତନ୍ତ୍ର ଆମର ଗୋଟେ ସ୍ମରଣିକା ମଧ୍ୟ ପ୍ରକାଶ ପାଇବା ଯୋଜନା କରାଯାଇଛି। ତେଣୁ ଏଇ ଯେଉଁ ଦୁର୍ଗା ପୂଜା ହେବ, ଦୁର୍ଗା ପୂଜା ସମଗ୍ର ଓଡ଼ିଶାର ଗୋଟେ ଭିନ୍ନ ଭାବରେ ହେବ ଏବଂ ଏଥିରେ ଜନସମାଗମ ନିଶ୍ଚିତ ଭାବରେ ବହୁତ ରହିବେ, କାରଣ ଏଇ ଯେଉଁ ପଡ଼ିଆବାହାଲ ଦୁର୍ଗା ପୂଜା ସମସ୍ତଙ୍କ ଠାରୁ ଗୋଟେ ସ୍ୱତନ୍ତ୍ର ରହିଥାଏ ଏବଂ ଏଠି ଆମର ଗୋଟେ ଜାତୀୟ ସଂହତିର ଗୋଟେ ନିଦର୍ଶନ ରହିଛି।
ନମସ୍କାର, ମୁଁ ହେଲି ଦିଲୀପ କୁମାର ସାହୁ, ପଡ଼ିଆବାହାଲ ଦୁର୍ଗାପୂଜା କମିଟିର ଗୋଟେ ସଦସ୍ୟ। ଆଉ ତାର ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଏଡ଼ିସନାଲ୍ ଭାର ବି ଦିଆହେଇଛି, ଯେନ୍ଟାକି କଲଚରାଲ୍ ପ୍ରୋଗ୍ରାମ୍ ଉପରେ। ତ ଏ ବର୍ଷ ଯେହେତୁ ଏଇଟା ଆମର ଗୋଲ୍ଡେନ୍ ଜୁବଲି, ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବହୁତଟେ ଆମେ ପ୍ରୋଗ୍ରାମ୍ ସ୍ଥିରୀକୃତ କରିଛୁଁ। ତାର ସାଙ୍ଗେ ସାଙ୍ଗେ ରାମଲୀଳା ବି ଗୋଟେ ମୁଖ୍ୟ ଆକର୍ଷଣ ରହିବା, ଆଉ ଆମର ଯେନ୍ଟା ରାବଣ ପୋଡ଼ି ଥିଲା ମୁଖ୍ୟ ଆକର୍ଷଣ, ସେଇଟା ବି ଏ ବର୍ଷ ଆମେ ସ୍ଥିରୀକୃତ କରିଛୁଁ। ତାର ସାଙ୍ଗେ ସାଙ୍ଗେ ଯେହେତୁ ଗୋଲ୍ଡେନ୍ ଜୁବଲି ହେ, ତ ଆମକୁ ଟିକେ ଯାହା ବେଲେ ବି ଅଞ୍ଚଳର ଗୋଟେ ଆଶା ଭରସା ବହୁତ ଅଛି ଆମର ଉପରେ। ତ କମିଟି ସେଟା ସମସ୍ତଙ୍କୁ ଭରସା ଦେଇଛେ କି କମିଟି ତରଫରୁ ବହୁତଟେ ପ୍ରୋଗ୍ରାମ, ବହୁତଟେ କଲଚରାଲ ପ୍ରୋଗ୍ରାମ, ତାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସେ କିଛିଟା ଝଲକ ଯେନ୍ଟାକି ଆମର ସ୍ଥିରୀକୃତ ହେଇଛେ, ସେଟା ମୁଇଁ ସଂକ୍ଷେପରେ ଟିକେ କିଛି କହିଦେବି। ଯେନ୍ଟାକି ଆମର ପ୍ରୋଗ୍ରାମ ମାନେ ସବୁ ଷଷ୍ଠୀରୁ ଏକାଦଶୀ ପର୍ଯ୍ୟନ୍ତ ହେବା। ଷଷ୍ଠୀରେ ଆମର ପାଖେ ଅଛି ପାଲା, ସପ୍ତମୀ ଦିନ ବି ଅଛି ପାଲା। ତାର ସାଙ୍ଗେ ସାଙ୍ଗେ ଅଷ୍ଟମୀରୁ ଆମର ପ୍ରୋଗ୍ରାମର ପୁରା ଲାଇନ୍ ଲାଗ୍ବା, ଯେନ୍ଟାକି ନିର୍ମଲ ସିଂର କମେଡ଼ି ଅଛେ। ତାପରେ 22 ତାରିଖ ଆମର ଅଷ୍ଟମୀ ଦିନ ଛୁଆମାନଙ୍କର ଡାନ୍ସ କମ୍ପିଟିସନ୍ ଅଛେ। ତାର ସାଙ୍ଗେ ସାଙ୍ଗେ ନବମୀ ଦିନ ଲେଡ଼ିଜ୍ କୀର୍ତ୍ତନ ଅଛେ, ଯେନ୍ଥିରେ କି ସୁନିତା ସାହୁ ଆମର ମୁଖ୍ୟ ଆକର୍ଷଣ। ତାର ସାଙ୍ଗେ ସାଙ୍ଗେ ମିକ୍ସଚର ଡଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ଚୁନି ବଗର୍ତ୍ତି ଆଜି ଡେଟ୍ରେ ସବୁଠୁ ଫେମସ୍, ସେ ବି ନବମୀ ଦିନ ଆମର ସାଙ୍ଗେ ରହିବେ। ତାରପରେ ପରେ ତୁସରାର ସାନ ବଡ଼ ଘୁଡ଼କା କି ଯଦି ଆମେ ନେଇକିରି ନାଇଁ ଚାଲିଲୁ ବେଲେ ସବୁ ପ୍ରୋଗ୍ରାମ ଫେଲ୍। ତ ସାନ ବଡ଼ ଘୁଡ଼କା ଟିମ୍ ବି ଆସୁଛନ୍, ଆମର ସାଙ୍ଗେ ରହିବେ ନବମୀ ଦିନ। ତାରପରେ ପରେ ଅର୍କେଷ୍ଟ୍ରାରେ ସବୁଠୁ ମୁଖ୍ୟ ଆକର୍ଷଣ ଆଉ ଗୋଟେ ନବମୀ ଦିନ ଅଛନ୍ ମା ମେଲୋଡ଼ି, ଯେନ୍ଥିରେ କି ସଞ୍ଜୁ ମହାନ୍ତି ସବୁଠୁ ଫେମସ୍ ଆଜି ଡେଟ୍ରେ ସମ୍ବଲପୁରୀ ସିଙ୍ଗର, ତ ତାଙ୍କୁ ନେଇକରି ମା ମେଲୋଡ଼ି ଅର୍କେଷ୍ଟ୍ରା କରବା ନବମୀ ଦିନ। ତାରପରେ ପରେ କୁଷ୍ଠଙ୍ଗୁରୁ ବୁର୍ଦା ଆଉ ରେମଣ୍ଡାର ମାଷ୍ଟର ପାର୍ଟି କୁଷ୍ଠଙ୍ଗୁରୁ ଅଛେ ଦଶମୀ ଦିନ। ତାପରେ କେଦାର ପଟେଲର କମେଡ଼ି ବଜାର ଅଛେ ଦଶମୀ ଦିନ। ତାପରେ ପରେ ଆମ ପାଖେ ଅଛନ୍ କୀର୍ତ୍ତନ, କୁତୁମା ଯୋଗୀପାଲିର କୀର୍ତ୍ତନ ବି ଅଛେ। ଆଉ ସବୁଠୁ ମେନ୍ ହେଲା ଆମର ହାର୍ଟବିଟ୍ ଆଉ ଦେବଦାସୀ, ଯେନ୍ଟାକି ରେକର୍ଡ଼ ଡାନ୍ସ ହେସି, ସେଟା ସବୁ ପ୍ରସେସନରେ ଆମର ସାଙ୍ଗେ ଯିବେ। ଆଉ ରାବଣ ଆଉ ରାମର ଦରବାର ଯେତେବେଳେ ଚାଲବା, ଯେତେବେଳେ ତାଙ୍କର ରଥ ଗାଡ଼ି ଚାଲିଥିବା, ରଥ ଗାଡ଼ି ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଘୁମରା ନାଚ ଆଉ ଦୁଲଦୁଲି ନାଚ ବି ଅଛି। ତ ଏତ୍କି ସଂକ୍ଷେପରେ ମୁଇଁ ସବୁ ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ କହିଦେଲି। ତାପରେ ପରେ ଆପଣ ଏଇ ଯେନ୍ ଆମେ ରାବଣ ଭୂମିକାରେ ପାଇଛୁ କୁଚିଣ୍ଡାର ଶ୍ରୀଯୁକ୍ତ ବିଭୂତି କଲ୍ୟାଣ ପଟେଲ ଆଜ୍ଞା, ସେ ରାବଣ ଭୂମିକାରେ ଆମକୁ ସବୁଠୁ ସୁଇଟେବଲ୍ ଲାଗିଲେ। ଆଉ ଆଜି ତାଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ଆମେ ପୂର୍ଣ୍ଣ ଭାବରେ ଆଜି ପୁରା ସମସ୍ତଙ୍କର ସହମତିରେ ଏଇଟା ଭାବିଲୁ କି ନାଇଁ, ଆଜିର ଆମର ଯେନ୍ ମିଟିଂଟା ହେଲା ସବୁ ସକ୍ସେସଫୁଲ୍ ହେ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଆସବାର୍କେ ଯେନ୍ ଯାଉଛେ ଦୁର୍ଗା ପୂଜା, ସେଟା ବହୁତ ଧମାକେଦାର ହେବା ବୋଲିକି ଆମର ଆଶା ଆଉ ବିଶ୍ୱାସ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।